ବନ୍ଧୁ ନମସ୍କାର। ଆଜି ମୋ ପାଖରେ ଗୋଟିଏ ଚାଇନା AC DC bulb ମରାମତି କରିବା ପାଇଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ସିରିଜ୍ ବୋର୍ଡ଼। ଏଇ ସିରିଜ୍ ବୋର୍ଡ଼ ମାଧ୍ୟମରେ ଆମେ ଆକୁ ଚେକ୍ କରିବା। ଦେଖନ୍ତୁ, ମୁଁ ଏସି ସାଇଡ଼୍କି ଆଣୁଛି ହେରି। ଦେଖନ୍ତୁ, ଏସି ସାଇଡ଼୍ ଏସି ମୋଡ଼୍ କରିଦେଲି, ସପ୍ଲାଏ ଦେଲି। ଦେଖନ୍ତୁ, କିଛି ହେଉନି, ହାଲକା ସା ଆସିକି ପଳାଉଛି। ଦେଖନ୍ତୁ, ଡିସି ସାଇଡ଼୍ରେ ବି ବଲ୍ବଟା ଜଳିବା କଥା, ସେଥିରେ ବି ଜଳୁନି। ତାପରେ ପାୱାର ଇଣ୍ଡିକେଟର ବି ଜମାରୁ ଜଳୁନି। ତ ଚାଲନ୍ତୁ ଖୋଲିକି ଦେଖିବା ଆର କ'ଣ ସବୁ ଖରାପ ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ତିନିଟା ପେଚ ଅଛି। ତିନିଟା ପେଚ ଏମିତି ଖୋଲିଦେବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ସ୍ପିଡ଼ରେ କାମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ସବୁ ଖୋଲିକି ସଜାଡ଼ି ସାରିଲା ପରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ଆପଣ ନିଶ୍ଚିତ ଭାବରେ ବୁଝିଯିବେ। ଯେକୌଣସି AC DC bulb ମରାମତି କରିପାରିବେ, ବିଲକୁଲ ଫିଙ୍ଗିବାକୁ ପଡ଼ିବନି। ଦେଖନ୍ତୁ, ଆଗେ ପ୍ରଥମେ ବ୍ୟାଟେରୀଟି କାଢ଼ିଦେବେ। ଦେଖନ୍ତୁ, ବାହାରି ପଡ଼ିଲା। ପ୍ରଥମେ କ'ଣ କରିବେ ନା, ପ୍ରଥମେ ବ୍ୟାଟେରୀଟାକୁ ଚେଞ୍ଜ କରିଦେବେ। ଦେଖନ୍ତୁ, ବ୍ୟାଟେରୀ ଚେଞ୍ଜ କଲା ପରେ ଆପଣ ଯେଉଁ ଏସି ସାଇଡ଼୍ ଡିସି ସାଇଡ଼୍ ଅଛି, ଡିସି ସାଇଡ଼୍କି ଆଣିକି ସୁଇଚ୍ଟାକୁ ଅନ୍ ଅଫ୍ କରିବେ। ଦେଖିବେ ଡିସି ସାଇଡ଼୍ ଲାଇନ୍ଟା ସପ୍ଲାଇଟା ଠିକ୍ ହେଲା କି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ନୂଆ ବ୍ୟାଟେରୀ। ବ୍ୟାଟେରୀ ଆପଣଙ୍କୁ ଏଇଟା ଲଗାଇବାକୁ ପଡ଼ିବ ପେଷ୍ଟଟା। ପେଷ୍ଟ ଲଗାଇକି ଆପଣ ଏମିତି କନେକ୍ସନ୍ ଦେବେ। ପ୍ଲସ୍ ୱାୟାର ପ୍ଲସ୍ରେ ଲଗାଇବେ, ମାଇନସ୍ ୱାୟାର ମାଇନସ୍ରେ ଲଗାଇବେ। ଦେଖନ୍ତୁ, ମାଇନସ୍ ୱାୟାର ମାଇନସ୍ ଲଗାଇବେ। ବ୍ୟାଟେରୀ ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ ଆପଣ ଯଦି ଶୀଘ୍ର ଜାଣିବା ପାଇଁ ଚାହୁଁଛନ୍ତି ବିନା ମିଟରରେ, ତ ଆପଣ ଏମିତି ଗୋଟିଏ ବଲ୍ ଆରେଞ୍ଜ କରିବାକୁ ପଡ଼ିବ, ଛୋଟିଆ 6 ଭୋଲ୍ଟର ବଲ୍। ଆପଣ ଦେଖିବେ, ଏମିତି ଟଚ୍ କରିଦେବେ। ଦେଖନ୍ତୁ, ଏମିତି ଜଳିଲେ ଆପଣ ଜାଣିବେ ଯେ ଆପଣଙ୍କ ବ୍ୟାଟେରୀଟି ପୁରା ପରଫେକ୍ଟ ଅଛି। ତାପରେ ଦେଖିବା, ଦେଖନ୍ତୁ, ବ୍ୟାଟେରୀ ଲଗାଇଲା ପରେ ବି ଏସି ସାଇଡ଼୍ ହେଉ, ଡିସି ସାଇଡ଼୍ ହେଉ, କୌଣସି ସାଇଡ଼୍ରେ ବି ବଲ୍ଟା ଜଳୁନି। ଦେଖନ୍ତୁ, ବିଲକୁଲ ଜଳୁନି। ତ ଏବେ କ'ଣ ହେଇଛି ଦେଖିବା ନା, ଆମର ଏ SMD PCBଟା ଖରାପ ଅଛି କି ଭଲ ଅଛି ଦେଖିବା। କେମିତି ଦେଖିବା ନା, ଆମେ ମିଟର ଦେଖିବା। ଦେଖନ୍ତୁ, ମିଟରକୁ ଦେଖନ୍ତୁ। ମିଟରକୁ ଡିସି ମୋଡ଼୍ ରଖିବେ, ତାପରେ ଭୋଲ୍ଟ ମାପିବେ। 20 ଭୋଲ୍ଟ ରଖିବେ ଡିସି ମୋଡ଼ରେ, ତାପରେ ଭୋଲ୍ଟ ମାପିବେ। ସୁଇଚ୍ଟାକୁ କୌଣସି ଗୋଟେ ସାଇଡ଼୍ କରିବେ। ଦେଖନ୍ତୁ, ଭୋଲ୍ଟ ମିଳିପାରୁଛି। ତ ଆମର ଏ PCB ଖରାପ ହେଇଯାଇଛି, ଏ SMD PCBଟା ଖରାପ ହେଇଛି। ଆମେ କ'ଣ କରିବା ନା, ଏ ଜାଗାରେ ଆଉ ଗୋଟେ ନୂଆଟେ ଲଗେଇ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଏମିତି ଗୋଟେ PCB ଲଗେଇବା, ଦେଖିବା ଆମର ବ୍ୟାଟେରୀ ନୂଆ ଲଗାଇଲା ପରେ ଜଳୁଛି ନା ନାହିଁ। ଦେଖନ୍ତୁ, ପ୍ଲସ୍ ମାଇନସ୍ ଦେଖିକି ଲଗାଇବେ। ଦେଖନ୍ତୁ, ଏ ଜଳିଲାନି। ୱେୟାର ପଜିଟିଭ୍ ନେଗେଟିଭ୍ କନେକ୍ସନ୍ ପାଇଁ ଯେଉଁ ୱେୟାର ଦେବା କଥା, ରେଡ଼୍ ବ୍ଲାକ୍ ଦେଇନି କମ୍ପାନୀ। ତ ଆମେ ତାକୁ ଠିକ୍ କରିକି ଲଗାଇବା। ଦେଖନ୍ତୁ, ଜଳିଲା। ଦେଖନ୍ତୁ, ଜଳିଲା। ଆମର ଏ PCB ଖରାପ ହେଇଯାଇଥିଲା, ଏ ବ୍ୟାଟେରୀ ବି ଖରାପ ହେଇଥିଲା। ତାପରେ କ'ଣ ଦେଖିବା? ଦେଖନ୍ତୁ, ତାପରେ ସପ୍ଲାଇ ଦେଇକି ଦେଖିବା। ଆମର ସପ୍ଲାଇ ଦେଲା ପରେ ଏଇଟା ଯେତେବେଳେ ଏସି ସପ୍ଲାଇ ମିଳିବାକୁ ଏ LEDଟି ବନ୍ଦ ହେଇଯିବା କଥା। ଦେଖନ୍ତୁ, ମୁଁ ସପ୍ଲାଇ ଦେଇଦେଉଛି, ଆପଣ ଦେଖନ୍ତୁ, ସପ୍ଲାଇ ଦେବା ଦ୍ୱାରା ବନ୍ଦ ହେଉନି, LEDଟି ଜଳିକି ରହୁଛି। ତାମାନେ ଆର ଗୋଟେ ଟ୍ରାଞ୍ଜିଷ୍ଟର ଅଛି, 965 ନମ୍ବରର ଗୋଟେ ଟ୍ରାଞ୍ଜିଷ୍ଟର ଅଛି। ସେଇଟାକୁ ଆମେ ତୁରନ୍ତ କାଢ଼ିବାକୁ ପଡ଼ିବ। କାଢ଼ିଲା ପରେ ତାପରେ ପାୱାର ସପ୍ଲାଇ ଦେଇ ଦେଖିବା ଏଇଟା ବନ୍ଦ ହେଉଛି ନା ନାହିଁ।
ଦେଖନ୍ତୁ, ଇଏ ହେଲା ସେ ଟ୍ରାଞ୍ଜିଷ୍ଟରଟା, 965 ନମ୍ବରର ଗୋଟେ ଟ୍ରାଞ୍ଜିଷ୍ଟର ଇଏ ଅଛି। ଦେଖନ୍ତୁ, ଏଟାକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଟ୍ରାଞ୍ଜିଷ୍ଟରକୁ ଏମିତି ଧରିବେ, ଟ୍ରାଞ୍ଜିଷ୍ଟରଟାକୁ ଧରିବେ, ଧରିକି ଦୁଇଟା ଗୋଡ଼କୁ ପେଷ୍ଟରେ ଭରିଦେବେ। ତାପରେ ଏଟାକୁ ଆଉଜେଇ ଦେବେ। ଦେଖନ୍ତୁ, ବାହାରି ପଡ଼ିଲା। ଦେଖନ୍ତୁ, ଆପଣ ଏଇ ନମ୍ବରର ଗୋଟେ ନେବେ, ସେମ୍ ଟୁ ସେମ୍ ନମ୍ବର ନେଇକରି ଯେମିତି ଆପଣ କାଢ଼ିଥିଲେ ସେମିତି ଲଗାଇବେ। ତାପରେ ଦେଖିବେ, ଅନ୍ ଅଫ୍ କରିବେ ସୁଇଚ୍। ଦେଖନ୍ତୁ, ମୁଁ ଗୋଟିଏ ସେମ୍ ନମ୍ବରର ଟ୍ରାଞ୍ଜିଷ୍ଟର ନେଉଛି। ତାପରେ ମୁଁ କିଟ୍ର ଯେଉଁଠି କାଟିଥିଲି ସେଇଠି ଲଗାଇଦେବି। ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ଲଗାଇବା ପାଇଁ ଦେଖନ୍ତୁ, ଆର ବି ସେମିତି ଦେଇଛି। ତାର ଯେମିତି ଗୋଟେ ଆଉ ଦେଖିବାକୁ ଯେମିତିକା ଟ୍ରାଞ୍ଜିଷ୍ଟର ରାଉଣ୍ଡ ଯେଉଁପଟେ ସେଇପଟେ ରାଉଣ୍ଡ ଦେଇଦେଇଛି ବେସ୍ରେ କିଟ୍ରେ, ତ ଆପଣ ସେମିତି ଦେଖିକି ଲଗାଇବେ। ଦେଖନ୍ତୁ, ତାକୁ ସୋଲ୍ଡର ଟିକେ ହଟାଇବାକୁ ପଡ଼ିବ ସେ ହୋଲରୁ। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଲେ ବି ଆପଣ ଯଦି ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣ ଶିଖିପାରିବେ। ଗୋଟିଏ ବି AC DC light ଚାଇନାର ଫିଙ୍ଗିବାକୁ ପଡ଼ିବନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ ଯଦି ଏ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଚ୍ୟାନେଲରେ ବହୁତ ଗୁଡ଼ାଏ ଟର୍ଚ୍ଚ ଲାଇଟ୍ର, ଏମର୍ଜେନ୍ସି ଲାଇଟ୍ର ମରାମତି ଭିଡ଼ିଓ ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ନିଶ୍ଚିତ ଭାବରେ ଆପଣ ମରାମତି କାମ ଶିଖିଯିବେ। ସବୁବେଳେ ପାଇଁ ଆପଣଙ୍କ ପାଇଁ କାମରେ ଆସିବ। ଦେଖନ୍ତୁ, ମୁଁ ଟ୍ରାଞ୍ଜିଷ୍ଟରଟି ଚେଞ୍ଜ କରିଦେଲି। ଯାହା ବି କରୁଛି ଆପଣଙ୍କ ସାମ୍ନାରେ, କିଛି ଏଥିରେ ମିଛ ନାହିଁ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଆକୁ ପାୱାର ଦେଇଦେବା। ପାୱାର ଦେଲା ପରେ ଦେଖିବା, ଆମର ଏବେ DC ମୋଡ଼ରେ ଅଛି। DC ମୋଡ଼ରେ ଅଫ୍ ହେଉଛି ନା ନାହିଁ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, DC ମୋଡ଼ରେ ତ ଅଫ୍ ହେଇଗଲା, ପୁଣି ଅନ୍ ହେଉନି। ମାନେ କରେଣ୍ଟ ଦେବା ଦ୍ୱାରା ଅଫ୍ ହୋଇଯାଏ, ପୁଣି କରେଣ୍ଟ ଯେତେବେଳେ ଅଫ୍ କରିବା, ପୁଣି ତା ସେ ଅଟୋମେଟିକ୍ ଅନ୍ ହେବା କଥା, ତ ଅନ୍ ହେଉନି। ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ? ଦେଖନ୍ତୁ, ଏଠି ଗୋଟିଏ ରେଜିଷ୍ଟର ଅଛି। ଦେଖନ୍ତୁ, ଏ ରେଜିଷ୍ଟର ଦେଖନ୍ତୁ। ଦେଖନ୍ତୁ, ରେଜିଷ୍ଟର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ହାଲକା ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଜଳିଲା। ଏମିତି ହେଲେ କାରଣ ଆପଣ ବୁଝିଯିବେ। ଏଠି ଦେଖନ୍ତୁ, ଗୋଟେ ରେଜିଷ୍ଟର ଅଛି। ଦେଖନ୍ତୁ, ଏଠି ଗୋଟେ ରେଜିଷ୍ଟର ଅଛି, ଏଠି ବି ଗୋଟେ ରେଜିଷ୍ଟର ଅଛି। ତ ଦେଖନ୍ତୁ, ଇଏ ପୁରା ଗରମ ହେଇକି, ସର୍ଟ ହେଇକିରି, ଗରମ ହେଇକିରି ଇଏ ନଷ୍ଟ ହେଇଯାଇଛି। ତ ଆପଣ କ'ଣ କରିବେ ନା, ଇଏ ଟ୍ରାଞ୍ଜିଷ୍ଟର ଦେଖନ୍ତୁ, ଇଏ ଯେଉଁ ଟ୍ରାଞ୍ଜିଷ୍ଟର, ଇଏ ଟ୍ରାଞ୍ଜିଷ୍ଟରର ଗୋଟେ ପଟ ଗୋଡ଼ରେ ଏଇଥିରୁ ଗୋଟେ ରେଜିଷ୍ଟର ଲାଗିଛି। ସେ ଟ୍ରାଞ୍ଜିଷ୍ଟର ବେସ୍ ପିନ୍ରେ ଲାଗିଛି। ଆପଣ ସେଇଟାକୁ ଲକ୍ଷ୍ୟ କରିକି ଦେଖିବେ କେଉଁ ଟ୍ରାଞ୍ଜିଷ୍ଟର ଏଟାରେ ଲାଗିଛି। ତ ତାକୁ ଆପଣ କାଢ଼ିକି ସେଠି ଗୋଟେ 2Kର ଗୋଟେ ଟ୍ରାଞ୍ଜିଷ୍ଟର ଆପଣ, ସରି, 2Kର ଗୋଟେ ରେଜିଷ୍ଟର ଆପଣ ଲଗାଇଦେବେ। ଏ ଟ୍ରାଞ୍ଜିଷ୍ଟର ବେସ୍ ପିନ୍କି ଲକ୍ଷ୍ୟ କରନ୍ତୁ, ଆପଣ ନିଶ୍ଚିତ ଜାଣିଦେବେ।
ଦେଖନ୍ତୁ, ମୁଁ କ୍ୟାମେରା ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ଟ୍ରାଞ୍ଜିଷ୍ଟରର ବେସ୍ ପିନ୍। ବେସ୍ ପିନ୍କି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏମିତି ଏମିତି ଆସିଛି, ଏଠୁ ଆସିଛି, ଏଠିକି ଆସିକି ଏଠିକି ଆସିଛି। ଏଇଟା କ'ଣ ଯାଉଛି? ବେସ୍କୁ ଯାଉଛି ପଜିଟିଭ୍ ଭୋଲ୍ଟ। ଦେଖନ୍ତୁ, ଏଇଟା ପଜିଟିଭ୍ ଭୋଲ୍ଟ ଯାଉଛି ବେସ୍କୁ। ଆପଣ ଏଇଟାକୁ କାଢ଼ିକି ଗୋଟେ 2Kର ଗୋଟେ ରେଜିଷ୍ଟର ଲଗାଇଦେବେ। ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି। ଭିଡ଼ିଓ ଲମ୍ବା ହେଲେ ବି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ନିଶ୍ଚିତ ଭାବରେ ଆପଣ କାମ ଶିଖିପାରିବେ। ସବୁ ଚାଇନା ଯେତେକ ଯାକ ଏମର୍ଜେନ୍ସି ଟର୍ଚ୍ଚ ଅଛି ବା ଏମର୍ଜେନ୍ସି ଲାଇଟ୍ ଅଛି କି ACDC bulb ଅଛି, ଆପଣ ସବୁ ମରାମତି କରିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲମ୍ବା ହେଲା ବୋଲି ଆପଣ ସ୍କିପ୍ କରିଦେବେ, ଡେଇଁ ଡେଇଁକି ଆପଣ ଦେଖିବେ। ଆପଣ ଯଦି ନୂଆ ଏଇ ଚ୍ୟାନେଲରେ ଅଛନ୍ତି, ତାହେଲେ ଆପଣ ପ୍ଲିଜ୍ ଏଇ ଚ୍ୟାନେଲରେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଶିଖିଯିବେ, ବାରମ୍ବାର ଭିଡ଼ିଓ ଦେଖିବାକୁ ପଡ଼ିବନି। ଦେଖନ୍ତୁ, କାଢ଼ିବା ପାଇଁ ଟିକେ ଅସୁବିଧା ହେଉଛି, ହେଲେ ବି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ବାହାର କରିଦେଲି। ଆମେ କ'ଣ କରିବା ନା, ଜାଗାରେ ଗୋଟେ 2K register ଲଗାଇଦେବା। ଦେଖନ୍ତୁ, ଏଇଟା 2K register ଲଗାଇ ଦେଉଛି। ବେସ୍ ବୋଲ୍ଟ ବହୁତ ହାଲକା ଦରକାର, ତେଣୁକରି ୟାକୁ 2K register ଲଗାଇଲି। ପେଷ୍ଟ ଲଗାଇବା ଦ୍ୱାରା ଆପଣଙ୍କର ସୋଲ୍ଡିଂ ୱାୟାରଟା ଭଲ ତରଳିଥାଏ। ଦେଖନ୍ତୁ, ମୁଁ ରେଜିଷ୍ଟର ଲଗାଇଦେଲି। ତୁରନ୍ତ ଟ୍ରାକ୍ଟି କଟିଗଲା। ଆପଣ ଏମିତି ତାକୁ ଟିକେ ସ୍କ୍ରାଚ୍ କରିଦେବେ, ତା ଇଏ କୋଟିଂଟାକୁ କାଢ଼ିଦେବେ। ତାପରେ ଏମିତି ଲଗେଇକି ଆପଣ ପେଷ୍ଟ ମାରିଦେବେ। ପେଷ୍ଟ ମାରିକି ସୋଲ୍ଡିଂ ମାରିଦେବେ, ହେଇଯିବ, ଓକେ ହେଇଯିବ। ଦେଖନ୍ତୁ, ଇଏ ହେଇଗଲା। ତାପରେ କ'ଣ କରିବା? ଦେଖନ୍ତୁ, ପାୱାର ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସବୁ କାମ କଲି। ଦେଖନ୍ତୁ, ରେଜିଷ୍ଟର ପକାଇଲା ପରେ ଦେଖନ୍ତୁ, ଲାଇନ୍ ଦେଲା ପରେ ଲାଇନ୍ରେ ଅଫ୍ ହେଇଗଲା। ତାପରେ ଯେମିତି ଅଫ୍ କରିଦେଉଛି ମୁଁ ପାୱାର ସପ୍ଲାଏ, ତାପରେ ସେ ଅନ୍ ହେଇଯାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ତ ପ୍ରୋସେସ୍ ପରଫେକ୍ଟ ହେଇଗଲା। ତାପରେ ଦେଖନ୍ତୁ, ଆମର ପାୱାର ଇଣ୍ଡିକେଟର ଜଳୁନାହିଁ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଆପଣ ଯଦି ନୂଆ ନୂଆ କାରିଗର ହେଇଥିବେ ତାହେଲେ ଆପଣ ଜାଣିନଥିବେ, ଯଦି ପୁରୁଣା ହେଇଥିବେ ନିଶ୍ଚିତ ଜାଣିଥିବେ। ଯଦି ଚ୍ୟାନେଲରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଚ୍ୟାନେଲକୁ ଫଲୋ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ପାୱାର LED ଇଏ ଜଳୁନି। ତ କ'ଣ କରିବା ନା, ପାୱାର ଏଲ୍ଇଡ଼ିଟାକୁ ପ୍ରଥମେ କାଢ଼ିଦେବା, ତାପରେ ଦେଖିବା ସେଇଟା ବଲ୍ଟା, ପାୱାର LED ବଲ୍ଟା ଖରାପ ଅଛି କି ଭଲ ଅଛି ଦେଖିଦେବା। ଦେଖନ୍ତୁ, ବଲ୍ଟା କାଢ଼ିଦେଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, LED ଭିତରକୁ ଦେଖିବେ, ଗୋଟେ ପଟ ଚଉଡ଼ା ଥିବ, ଗୋଟେ ପଟ ସରୁ ଥିବ। ସରୁ ପଟଟା ସବୁବେଳେ LED ଭିତରେ ଦେଖିବେ। ଗୋଟେ ଭିତରେ, ତା ଭିତରେ ଦୁଇଟା ପାତିଆ ଅଛି, ତାର ପାତିଆ। ସେଥିରେ ଯେଉଁଟା ଚଉଡ଼ା ଥିବ ସେଇଟା ସବୁବେଳେ ନେଗେଟିଭ୍, ଯେଉଁଟା ସରୁଆ ଥିବ ସେଇଟା ସବୁବେଳେ ପଜିଟିଭ୍। ତ ମୋ ପାଖରେ ଏମିତି ଗୁଡ଼ାଏ LED ଅଛି। ମୋ ପାଖରେ ରେଡ଼୍ ନାହିଁ, ମୁଁ ଆକୁ ଲଗେଇ ଦେଉଛି ୟେଲୋ କଲର୍କୁ। ଦେଖନ୍ତୁ, ୟେଲୋ କଲର୍କୁ ଲଗେଇକି ଦେଖିବା ଆମର ଜଳୁଛି ନା ନାହିଁ LED bulb, power ଏଲ୍ଇଡ଼ିଟା। ଏଲ୍ଇଡ଼ିର ନେଗେଟିଭ୍ ପଜିଟିଭ୍ ଦେଖିକି ଲଗେଇବେ। ଦେଖନ୍ତୁ, କିଟ୍ରେ ବି ନେଗେଟିଭ୍ ପଜିଟିଭ୍ ଆପଣ ଅନୁମାନ କରିକି ଦେଖିବେ, ସେ ଅନୁସାରେ ଆପଣ ଲଗାଇବେ। ଓଲଟ ପାଲଟ ଲଗାଇଲେ ଜଳିବନି ଏଲ୍ଇଡ଼ିଟା। ଦେଖନ୍ତୁ, ଇଏ ହେଲା ପ୍ଲସ୍ ସାଇଡ଼୍, ହେଲା ମାଇନସ୍ ସାଇଡ଼୍। ଏ ରାଇଟ୍ ସାଇଡ଼୍ ହେଲା ପ୍ଲସ୍ ସାଇଡ଼୍, ହେଲା ମାଇନସ୍ ସାଇଡ଼୍। ଆପଣ ଏଲ୍ଇଡ଼ିଟାକୁ ସେମିତି ଲଗାଇବେ। କୌଣସି କାମକୁ ଆପଣ ଡରିବେନି, ସବୁ କାମ କରିପାରିବେ। ଧୀରେ ଧୀରେ ସବୁ କାମ କରିପାରିବେ। ଅଭ୍ୟାସ ଛାଡ଼ନ୍ତୁ ନାହିଁ, ସବୁ କାମ କରିବା ସମ୍ଭବ ହେବ। ଧୀରେ ଧୀରେ ଛୋଟରୁ ବଡ଼ କାମ, ସବୁ ଜିନିଷ ଛୋଟରୁ ବଡ଼ ହେଇଥାଏ। ଛୋଟ କାମ କରୁ କରି ବଡ଼ କାମ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଲଗେଇଦେଲି। ଯଦି LED ଲଗାଇଲା ପରେ ଜଳିଲାନି, ତାପରେ କ'ଣ କରିବେ ନା, ତା ସାଙ୍ଗରେ ଗୋଟେ ରେଜିଷ୍ଟର ରହୁଛି, ସେ ରେଜିଷ୍ଟରଟା କାଢ଼ିକି ଗୋଟେ 2K register ଲଗାଇଦେବେ। ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଆପଣ ଦେଖନ୍ତୁ, ପାୱାର ଇଣ୍ଡିକେଟରକୁ ଦେଖନ୍ତୁ, ଜଳିଲାନି। ଦେଖନ୍ତୁ, ପାୱାର ଇଣ୍ଡିକେଟରକୁ ଦେଖନ୍ତୁ, ପାୱାର ଇଣ୍ଡିକେଟର ଜଳିଲାନି। ତ କ'ଣ କରିବା? ଦେଖନ୍ତୁ, ଏସିରେ ଚାଲିଲା କିନ୍ତୁ ପାୱାର ଇଣ୍ଡିକେଟର ଚାଲିଲାନି। ତା ପାଇଁ କ'ଣ କରିବା ନା, ଏଥିରେ ଗୋଟେ ଯେଉଁ LED ଅଛି, LED ସାଙ୍ଗରେ ଗୋଟେ ରେଜିଷ୍ଟର ଅଛି, ସେ ରେଜିଷ୍ଟରକୁ କାଢ଼ିକି ଆଉ ଗୋଟେ ନୂଆ ରେଜିଷ୍ଟର ପକାଇଦେବା। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଦେଲି, ଏ ଗରମ ହେଇକି ଜଳିଯାଇଛି। ଦେଖନ୍ତୁ, ଏ ଗରମ ହେଇକି ଜଳିଯାଇଛି। ଏଟାକୁ କାଢ଼ିକି ଆଉ ଗୋଟେ ନୂଆ ରେଜିଷ୍ଟର ଲଗାଇଦେବା, 2K register. ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିକି ମୁଁ ଭିଡ଼ିଓ କରୁଛି, ତେଣୁକରି ବହୁତ ସମୟ ଲାଗିଯାଉଛି। ତେଣୁକରି ଆପଣ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କର ନଲେଜ ମିଳିଯିବ। ଦେଖନ୍ତୁ, ଏ ରେଜିଷ୍ଟରଟା ଦେଖନ୍ତୁ ଏଇଠି, ଏଇଟା ବହୁତ କମ୍ ଖର୍ଚ୍ଚରେ ଆପଣ ମରାମତି କରିପାରିବେ। ଦେଖନ୍ତୁ, ଏଇଟା ହେଲା ସେ ଜଳି ଯାଇଥିବା ରେଜିଷ୍ଟର। ଆପଣ ସେଠି ଗୋଟିଏ ରେଜିଷ୍ଟର ଲଗାଇବାକୁ ପଡ଼ିବ 2Kର। ଦେଖନ୍ତୁ, 2K register ଗୋଟେ ଲଗାଇବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ସବୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କ ସାମ୍ନାରେ ମରାମତି କରୁଛି। ଦେଖନ୍ତୁ, ଆପଣ ଥରେ ଦେଖିଦିଅନ୍ତୁ ଏ ଭିଡ଼ିଓ, ନିଶ୍ଚିତ ଭାବରେ ଆପଣଙ୍କର ସବୁ AC DC bulb ମରାମତି କରିପାରିବେ। ଗୋଟିଏ ବି ଫିଙ୍ଗିବାକୁ ପଡ଼ିବନି, କାହା ପାଖକୁ ନେଇକି ଯିବା ଆବଶ୍ୟକ ନାହିଁ, ନିଜ ଘରେ ମରାମତି କରିପାରିବେ। ତାପରେ ଆମେ ସପ୍ଲାଏ ଦେଇକି ଦେଖିଦେବା।
ଦେଖନ୍ତୁ, ଆମର AC DC light ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଛି। ଆମର ପାୱାର ଇଣ୍ଡିକେଟର ଜଳିଲା। ଆଉ ଦେଖନ୍ତୁ, ଆମର ଦେଖନ୍ତୁ, ଏସି ସାଇଡ଼୍ରେ ଜଳିଲା। ତାପରେ ମୁଁ ପାୱାର ଅନ୍ ଅଫ୍ କରିଦେଉଛି। ଦେଖନ୍ତୁ, ବନ୍ଦ ହେଇଗଲା। ଦେଖନ୍ତୁ, ଡିସି ସାଇଡ଼୍ରେ ବି ଚାଲିଲା। ଦେଖନ୍ତୁ, ତାପରେ ଲାଇନ୍ ଦେଇଦେଲା ପରେ ଦେଖନ୍ତୁ, ପୁରା ଅଫ୍ ହେଇଯିବ। ଦେଖନ୍ତୁ, ଅଫ୍ ହେଇଗଲା। ତାପରେ ଆମେ ଏସିରେ ଚଲେଇବାକୁ ହେଲେ ପୁଣି ଏପଟକୁ ସୁଇଚ୍ କରିଦେବା। ଦେଖନ୍ତୁ, ଚାଲିଲା। ତ ଦର୍ଶକ ବନ୍ଧୁ, ମରାମତି କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଆପଣ କାମ ଶିଖିପାରିବେ। ଗୋଟିଏ ବି ଏସି ଡିସି ବଲ୍ ଚାଇନାର ଫିଙ୍ଗାଯିବ ନାହିଁ। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଟର୍ଚ୍ଚ ଲାଇଟ୍ର ଭିଡ଼ିଓ ଅଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖନ୍ତୁ। ସବୁଥିରେ କିଛି ନା କିଛି ଆପଣ ନଲେଜ୍ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।